ହ୍ୟାଲୋ, ହାଇ, ନମସ୍ତେ ଫ୍ରେଣ୍ଡସ୍, ଭଲରେ ରୁହନ୍ତୁ ସମସ୍ତେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯାଜ୍ଞସେନୀ କ୍ରିଏସନ୍ରେ ଅନେକ ଅନେକ ସ୍ୱାଗତ। ସଣ୍ଡେ ହଉ ୟା ମଣ୍ଡେ, ରୋଜ ଖାଓ ଅଣ୍ଡେ। ଫ୍ରେଣ୍ଡ, ଆଜି ମୁଁ ଏଗ୍ ବିରିୟାନୀର ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ପ୍ରଥମେ ମୁଁ ବିରିୟାନୀ ଚାଉଳକୁ ଭଲ ଭାବରେ ଧୋଇ ନେଲି। ପାଣିରେ 2 ଚାମଚ ସନଫ୍ଲାୱାର ଅଏଲ୍ ଏବଂ ସ୍ୱାଦ ଅନୁସାରେ ଲୁଣ, କିଛି ଡାଲଚିନି, ଲବଙ୍ଗ, ଗୋଲମରିଚ, ଗୁଜୁରାତି, ତେଜପତ୍ର ଏବଂ ଗୋଟେ ବଡ଼ ଅଳେଇଚ, ଜାୟତ୍ରୀ, ଫାଳେ ଲେମ୍ବୁକୁ ଚିପୁଡ଼ି ଦେଇ ପାଣି ଫୁଟିଗଲା ପରେ ଚାଉଳକୁ ପକାଇଦେଲି। ପ୍ରାୟ 10 ମିନିଟ୍ରେ ମୋର ଭାତ ପ୍ରସ୍ତୁତ ହୋଇଗଲା। ତାପରେ ତାକୁ ପାଣିରୁ ଛାଙ୍କିକି ବାହାର କରିନେଲି। ଦେଖନ୍ତୁ କେତେ ସୁନ୍ଦର ଖିଲା ଖିଲା ଭାବରେ ବନିଛି। ତାପରେ ଅଣ୍ଡାକୁ ସିଝେଇ ନେଲି। ତାକୁ ଚୋପା ଛଡ଼େଇ ଦେଇ ଲୁଣ ହଳଦୀ ଦେଇ ଫ୍ରାଏ କରିନେଲି। ଫ୍ରାଏ କରିବା ଆଗରୁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ଟିକେ ଟିକେ ଛୁରୀରେ ଦାଗ କରିନେଉଛି। ତେଲରେ ପକାଇଲେ ଅଣ୍ଡା ଛିଟକିବନି, ନହେଲେ ବହୁତ ଛିଟକିବ ତେଲ। ପ୍ରେସରରେ ବିରିୟାନୀ ବନେଇବାର ଥିଲା ମୋର, ସେଥିପାଇଁ ସେଥିରେ ତେଲ ଦେଇ ପିଆଜକୁ ଭଲ ଭାବରେ ହାଇ ଫ୍ଲେମ୍ରେ ଭାଜିକି ନେଇଗଲି ଏବଂ ପିଆଜ ଭଜା ହେଇଗଲା ପରେ ସେଥିରୁ କିଛି କାଢ଼ିକି ରଖିଦେଲି। ତାପରେ ସେଥିରେ କିଛି ଗୋଟା ଗରମ ମସଲାକୁ ପକାଇଦେଲି ଏବଂ ସେଥିରେ କିଛି ଟମାଟୋ କଟା, ଅଦା ରସୁଣ ପେଷ୍ଟ, ଧଣିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, 2ଟା କଞ୍ଚା ଲଙ୍କା ପକାଇ ମସଲା ପ୍ରସ୍ତୁତ କରିନେଲି। ତାପରେ ଯେଉଁ ଭାଜିକି ରଖିଥିଲି ଅଣ୍ଡା ଗୁଡ଼ିକୁ ସେଥିରେ ପକାଇ ତାକୁ ଭଲ ଭାବରେ ନାଡ଼ିଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମସଲା ପ୍ରସ୍ତୁତ ହୋଇଯାଇଛି। ତାପରେ ଯେଉଁ ବିରିୟାନୀ ଭାତ ବନେଇକି ରଖିଥିଲି ତା ଉପରେ ଭଲ ଭାବରେ ଦେଇ ଭଲସେ ତାକୁ ସଜେଇ ନେଲି। ତା ଉପରେ ଭଜା ହେଇଥିବା ପିଆଜକୁ ଦେଇଦେଲି, ପୋଦିନା ପତ୍ର ଦେଇଦେଲି ଏବଂ ଗୋଟେ ଚାମଚ ଘିଅ ଦେଇ 5 ମିନିଟ୍ ପ୍ରେସର କୁକରକୁ ବନ୍ଦ କରିନେଲି। ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଗଲା ଏକଦମ ବିରିୟାନୀ। ବିରିୟାନୀ ବହୁତ ସ୍ୱାଦିଷ୍ଟ ହୋଇଥିଲା ଏବଂ ତା ସହିତ ମୁଁ ସାଲାଡ଼ ମଧ୍ୟ ବନେଇ ନେଇଥିଲି। ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ।